ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଖୁସିରେ ଥିବେ। କ'ଣ ପାଇଁ ନା ଆମେ ବି ବହୁତ ଖୁସିରେ ଅଛୁ। ଆଉ ଆପଣମାନେ ସମସ୍ତଙ୍କୁ happy Dussehra all of you. YouTube friend ମାନେ ମୋର ଯେତେ ବି ଅଛନ୍ତି, ମୁଁ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ, ଯେଉଁମାନେ କରନ୍ତୁ କିମ୍ବା ନ କରନ୍ତୁ, ତ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଆଉ ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ଯେତିକି ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି happy Dussehra all of you. ମା ଦୁର୍ଗା ମା ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ ଆଉ ସୁଖ ଶାନ୍ତିରେ ଆପଣଙ୍କର ଘର, ଆପଣଙ୍କର ପରିବାର ସମସ୍ତଙ୍କ ସୁଖ ଶାନ୍ତିରେ ପରିପୂର୍ଣ୍ଣ କରିଦିଅନ୍ତୁ। ଏତିକି ମା ଦୁର୍ଗାଙ୍କ ମାଆଙ୍କ ପାଖରେ ମୋର କାମନା। ତ happy Dussehra all of you friend ମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ସକାଳୁ କେମିତି କ'ଣ ଭିଡ଼ିଓ ମାନେ ମୁଁ ଯାହା ମଧ୍ୟ ସକାଳୁ ଯାହା ମଧ୍ୟ ମୋର ରେକର୍ଡ଼ିଂ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏବେ ହେଇଛି ଆମର ସକାଳ 6ଟା ହେଇଛି। ମୁଁ ଏବେ ଗାଧେଇକିରି ପଳେଇ ଆସିଲିଣି। କ'ଣ ପାଇଁ ନା ଆଜି କାଲି ରାତିରେ ହଜବେଣ୍ଡ କହିଥିଲେ ସକାଳୁ ଶୀଘ୍ର ବ୍ରାହ୍ମଣ ପଳେଇ ଆସିବ, ତୁମେ ଶୀଘ୍ର ଗାଧେଇକି ରେଡ଼ି ହେଇଯିବ। ତ ଏବେ ଗାଧେଇକି ଆସିଲା ପରେ ଦେଖନ୍ତୁ, ପ୍ରଥମେ ତ ଚା ଟିକେ ହେବାର ଅଛି, ନଚେତ୍ କିଛି କାମ ହେବନି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମ ଅଗଣାରେ ଦେଖନ୍ତୁ କେମିତି ବର୍ଷା କେମିତି ପଡ଼ୁଛି। ଦେଖନ୍ତୁ କେମିତି ପୂଜା ହେବ, କ'ଣ ହେବ କେଜାଣି। ଫ୍ରେଣ୍ଡ ଦେଖନ୍ତୁ, ଏଠି ପିଲାମାନେ ଶୋଇଛନ୍ତି। ଏବେ ଆହୁରି 6ଟା 15 ହେଇଛି, ତ ସେମାନେ ଆହୁରି ଉଠି ନାହାନ୍ତି। ତ ହଜବେଣ୍ଡ ଉଠିକି ଗାଧେଇବାକୁ ଅଲରେଡ଼ି ପଳେଇଲେଣି। ଦେଖନ୍ତୁ, ମୁଁ ଏବେ ନେଉଛି ଶାଢ଼ୀ ପିନ୍ଧିବା ପାଇଁ। ତ ଫ୍ରେଣ୍ଡ, ଆପଣମାନେ ତ ଭାବିଥିବେ ଏଇଟା ତ ଦଶହରା ଶାଢ଼ୀ ନୁହଁ। ମୁଁ ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, କିନ୍ତୁ ଏଇଟା ପିନ୍ଧିଦେବି। ଶାଢ଼ୀ ହେଉଛି ଏଇଟା। ତାର ବ୍ଲାଉଜ୍ ପିସ୍ ସିଲା ହେଇନି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, କିନ୍ତୁ ସିଲା ହେଇନି। ବ୍ଲାକ୍ ଅଛି, କିନ୍ତୁ ଉପରୁ ଖାଲି ହ୍ୟାଣ୍ଡସରେ ଏଇଟା ଦେଇଦେଇଛି। ତ ଶାଢ଼ୀ ଦେଖନ୍ତୁ ଏମିତି ଅଛି। ପିନ୍ଧିଲା ପରେ ଆଉ ଭଲସେ ଦେଖେଇବି। ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମୋର କେବର ଶାଢ଼ୀ, ମାନେ ପିନ୍ଧିନି, ଗୋଟେ ଥର ମଧ୍ୟ ପିନ୍ଧିନି। ଏକରେ ଏଇଟା ହେଉଛି ପୁରା ନେଟ୍। ଦେଖନ୍ତୁ ଆପଣମାନେ, ପୁରା ନେଟ୍, ଦୁଇରେ ପୁରା ବ୍ଲାକ୍। ହଜବେଣ୍ଡ ଗାଳି କରିଛନ୍ତି ବ୍ଲାକ୍ ପିନ୍ଧିବା ପାଇଁ। ପୁରା ବ୍ଲାକ୍ ଅଛି ଏଇଟା। ତ ଭାବୁଛି ଆର ବ୍ଲାଉଜ୍ ସିଲେଇକି ରଖିଛି ନା, ଦେଖନ୍ତୁ ବିଲକୁଲ ଫୋଲ୍ଡ ହିଁ ଖୋଲା ହେଇନି, ମୁଁ ଏବେ ହିଁ ଖୋଲିଲି। ଭାବୁଛି ଏଇଟା ମ୍ୟାଚିଂ ହେଇଯିବ ବୋଲି। ତ ଦେଖାଯାଉ କ'ଣ ହେଉଛି, ମୋତେ କହିବେ ମ୍ୟାଚିଂ ହେଉଛି କି ନାହିଁ। ଫ୍ରେଣ୍ଡ ଦେଖନ୍ତୁ, ପିଲାମାନେ ଉଠିକିରି ଗାଧୁଆ ପାଧୁଆ ହୋଇଗଲାଣି। ଏବେ ହଳଦୀ ଲଗାଉଛନ୍ତି ନୂଆ ଡ୍ରେସ୍ ଗୁଡ଼ାକରେ। ଆରେ ସବୁବେଳେ ସେ ଫିଙ୍ଗର କିଏ ଲଗେଇବ ନା ଏ ଫିଙ୍ଗର ଲଗେଇବ? ଆଇଁଠି ଲଗା। ସେ ଏରି ଟିଙ୍ଗିଟାରେ ଏତେ ଟଙ୍କା, ହଁ, ମୋର ଏଡ଼ଟାରେ ଏତେ। ଏଇଠି ଲଗାଉଛି ରେ, ଭିତରେ ପଟେ ଲଗାଉନୁ, ୟେଲୋ କଲର୍ ଦେଖାଯିବ। ଏପଟେ ଲଗା। ଆସେ ପିନ୍ଧିବା। ସେ ପିନ୍ଧିଲେ, ଅଣ୍ଡରୱେର୍ ପିନ୍ଧିଲେ ସିଏ। ତ ପ୍ୟାଣ୍ଟଟା ହେଉଛି ନା ତୋତେ? ସେ ଚେକ୍ କରି ଆଣିଲୁ ନା? ଆଁ, କେମିତି ପିନ୍ଧି ଅଣ୍ଡରୱେର୍ ଜ୍ୟାକ୍ ଦେଖି ହେଉଛି ତ। ଇଲାଷ୍ଟିକ୍ ରେ ଏ ବେଲ୍ଟ ନାହିଁ, ଏଇ ବେଲ୍ଟ ପିନ୍ଧା ପଡ଼ିବନି ତୋତେ? ହେଉଛି ତ ତୋତେ ଇଲାଷ୍ଟିକ୍ଟା ତୋର ଖସି ଯାଉନି ତ? ଏମିତି ତୋର ଅଣ୍ଟା ଏତେ ମୋଟା ଯେ କହି ହେଉନି। ସାର୍ଟ ପିନ୍ଧେ। ତ ଫ୍ରେଣ୍ଡ, ଆପଣମାନେ ତ ମୁଁ ସବୁବେଳେ କହିଛି, ମୁଁ ସବୁବେଳେ ଏମିତି ସିମ୍ପଲ୍ ମେକଅପ୍ ହିଁ ହୁଏ। ଯୁଆଡ଼େ ଗଲେ ମଧ୍ୟ କିମ୍ବା କ'ଣ ପୂଜାପୂଜି ଥିଲେ ମୁଁ ଏମିତି ହିଁ ସିମ୍ପଲ୍ ମେକଅପ୍ ହୁଏ। ଆଉ ଯେବେ ଟିକେ ଇନଷ୍ଟା ରିଲ୍ କରେ, ମୁଁ ଟିକେ I shed ଟିକେ ଲଗେଇଦିଏ, ଆଉ କିଛି ନାହିଁ। ଖାଲି ଟିକେ ଆଖି ପତା ଉପରେ ମୁଁ ଟିକେ ଲଗେଇଦିଏ, ବାସ୍ ଏତିକି ମୁଁ ମେକଅପ୍। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ତ ଆପଣ କୁହନ୍ତୁ ତ ଶାଢ଼ୀ କି ବ୍ଲାଉଜ୍ ମ୍ୟାଚ୍ କରୁଛି ନା କରୁନି? ଆପଣମାନେ ମୋତେ କମେଣ୍ଟ କରିବେ। ସେ ରେଡ଼ି ହେଇଗଲାଣି ଆମର, ଦୀପ ଫିପ ସବୁ ରେଡ଼ି କରିଦେଉଛି। ତଳୁ ଯିବା ପୂଜା କରିବା। ଧରିଯା। ନା, ସେଗୁଡ଼ା ଅଲଗା ଏକ୍ସଟ୍ରା ଅଛି, ସେ ଥାଉ, ସେଇଟା ନେଇକି ଚାଲ ତୁ। ତମେ ସେଟା ନେଇପାରିବନି। ଦୀପଟା ଆଉ ଦୁଇ ଚାଉଳଟା ଧର, ଥାଉ ସେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୋ ପୁଅ କେମିତି ବାଲକୋନି ଉପରେ ରହିକି ତାଙ୍କ ବାପାଙ୍କ କେମିତି ଭିଡ଼ିଓ ବନାଉଛି ଦେଖନ୍ତୁ। ତାଙ୍କେ ସବୁ ରେଡ଼ି କରୁଛନ୍ତି ତ ସେଥିପାଇଁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ବହୁତ ସମୟ ହେଲା ବ୍ରାହ୍ମଣ ପାଇଁ ଜଗିଥିଲୁ। ଦେଖନ୍ତୁ, ଫାଇନାଲି ବ୍ରାହ୍ମଣ ଆମକୁ ମିଳିଗଲେ। ଏବେ ପୂଜା ଷ୍ଟାର୍ଟ।
ଦୀପଂ ଜ୍ୟୋତି ଗଣପତये ଧ୍ୟାନାର୍ଥେ। ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମं ଦୀପଂ ଦୀପଂ ଜ୍ୟୋତି ପାପಂ ପାତଃ ଦୀପଂ ନମସ୍ତେ ଅମୃତା ଦୀପଂ ଧୂପଂ ସ୍ୱାହା। ବନସ୍ପତିଂ ରସଭୂतं ଧ୍ୟାଡ଼େ ସୁମନୋହରଂ ଆଗ୍ରିୟं ସୁଗନ୍ଧିତାनं ଧୂପହं ପ୍ରତି ଗୃହୀତम्। ଘଣ୍ଟା ବନସ୍ପତିଂ ଧ୍ୟାଡ଼େ ସୁମନୋହରಂ ଆଗ୍ରିୟं।
महागणाधिपति स्वाहा। महागणाधिपति बन्धुर्नमः। महागणाधिपति दुर्गादेवी
ତମେ ତ ଯିଏନି ଗଲା, ତମେ ଘରେ ରହିବ, ତମେ ଦେଖ ତମ
ମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ଖାଇବା ଭଲ ମିଳିବ।
ଗଣପତये।
ଚକୁଡ଼ା।
ଲେମ୍ବୁ।
ପ୍ରଚୋଦୟାତେ। କର୍ପୂରଗୌରं କରୁଣାବତାରं ଭୁଜଗେନ୍ଦ୍ରହାରं ସଦା ଅରବିନ୍ଦେ ଶିରସେଦାୟ ଧୀମହି ତନ୍ନୋ ଦୁର୍ଗେ ପ୍ରଚୋଦୟାତେ। ଓಂ ପଶୁପାଦାୟ ଧୀମହି ତନ୍ନୋ ଦୁର୍ଗେ ପ୍ରଚୋଦୟାତେ। ଏଇଟା ଗୋଟେ ଓಂ ଶିରସେଦାୟ ଧୀମହି ତନ୍ନୋ ଦୁର୍ଗେ ପ୍ରଚୋଦୟାତେ। ଦୁର୍ଗା ଦେବୀ।
ନା,
ରହ, ଟିକେ ରହ।
ଯା।
ସିଆଡ଼େ ରେ।
ଯା। ରହ ଟିକେ। ଷ୍ଟାର୍ଟ କର। ଚାଲ।
ଫ୍ରେଣ୍ଡ, ଏଠି ଦେଖନ୍ତୁ ବସିଛି ମୋ ବଡ଼ ପୁଅ। ମୁଁ ଭିଡ଼ିଓ ଏମିତି ଷ୍ଟାର୍ଟ କରିଲା ବେଳକୁ ଇଏ ଉଡ଼ିଲା ସାଇକେଲ ଧରିକିରି। ତାକୁ ଭିଡ଼ିଓ ବୋଲେ ଜମାରୁ ଇଚ୍ଛା ନାହିଁ। ଦେଖନ୍ତୁ କେମିତି ମୁହଁରେ ହାତ ଦେଇକି ବସି ଦେଖନ୍ତୁ, ସିଏ ହିଁ ସାଇକେଲ ଚଲାଏ, ଭିଡ଼ିଓ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓ ତ ହେଇଗଲା। ଏବେ ଦେଖନ୍ତୁ କିଚେନ୍କୁ ପଳେଇ ଆସିଲି। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କ'ଣ ବନାଉଛି। ଦେଖନ୍ତୁ, ତେଲ ପରେ ମୁଁ କିଛି ଚିନି ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ଚିନି ଟିକେ ଦେଖନ୍ତୁ କଲର୍ ଟିକେ ହେଇଗଲା ପରେ ଏଥିରେ ମୁଁ ପକାଇଦେଲି ଦେଖନ୍ତୁ କଞ୍ଚା ଲଙ୍କା, ଆପଣମାନେ ଦେଖିପାରୁଥିବେ। ତେଜପତ୍ର 2ରୁ 3ଟି ଦେଖନ୍ତୁ ମୁଁ ପକାଇ ଦେଇଛି। ସେଗୁଡ଼ାକ ଟିକେ ଦେଖନ୍ତୁ ବହୁତ ଭଲସେ ମରିଚ ହେଇଗଲା ପରେ ଏବେ ଦେଖନ୍ତୁ ମୁଁ ଏଥିରେ ପିଆଜ ମଧ୍ୟ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଦେଖନ୍ତୁ ପିଆଜ ବ୍ରାଉନ୍ ହେଲା ପରେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇ ଦେଖନ୍ତୁ କିଛି ଅଦା ରସୁଣ ପେଷ୍ଟ ଦେଇ ମୁଁ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲସେ ମିକ୍ସ ହେଲା ପରେ ଏଠି ଦେଖନ୍ତୁ ମୁଁ ଟମାଟୋ ମଧ୍ୟ ଦେଇଦେଲି। ଦେଖନ୍ତୁ, ଆକୁ ବି ଟିକେ ଭଲସେ ଟିକେ ହେଲା ପର୍ଯ୍ୟନ୍ତ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି କରିଦେବେ। ଟମାଟୋ ଦେଇଦେଲା ପରେ ଦେଖନ୍ତୁ କିଛି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। କିଛି ମୁଁ ପାଣି ଦେଖନ୍ତୁ ଟିକେ ଦେଇଦେଉଛି, ଟିକେ ମାନେ ସେ ଟମାଟୋ ଟିକେ ମୁଦାକିନା ହେବ ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ ମସଲା ଆମର ଦେଖନ୍ତୁ ବହୁତ ଭଲସେ କଷା ମଧ୍ୟ ହେଇଗଲାଣି। ଦେଖନ୍ତୁ, ବହୁତ ମାନେ କଲରଫୁଲ୍ ବି ଲାଗୁଛି, ଦେଖିଲେ ତ। ଦେଖନ୍ତୁ, ସେଥିରେ ମୁଁ କିଛି ମସରୁମ୍ ଦେଖନ୍ତୁ ଧୋଇକିରି, ହଳଦୀ ପାଣିରେ ଧୋଇକିରି କାଟିକି ସଫା କରି ରଖିଥିଲି। ଦେଖନ୍ତୁ, ଏବେ ସେଗୁଡ଼ାକ ମୁଁ ଏଥିରେ ମିକ୍ସ କରିଦେଲି। ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମସରୁମ୍ ପକାଇଲା ପରେ ମୁଁ ଆଉ କିଛି ଟିକେ ଲୁଣ ଦେଲି, କ'ଣ ପାଇଁ ନା ମସରୁମ୍ରୁ ବି ଟିକେ ପାଣି ବାହାରେ ନା, ସେଇଥିପାଇଁ ବୋଲି। ତ ତାପରେ ଦେଖନ୍ତୁ, ଶେଷରେ ଦେଖନ୍ତୁ ମୁଁ ଏଠି ମିଟ୍ ମସଲା ଦେଇ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ ପୁରା ଲାଷ୍ଟ ଟିକେ ମ୍ୟାଗି ମସଲା ଦେବେ ନା, ବହୁତ କଲରଫୁଲ୍ ଲାଗେ ଆଉ ଖାଇବା ପାଇଁ ମଧ୍ୟ ବହୁତ ୟାମି ଲାଗେ। ଅଳ୍ପ ଟିକେ ମ୍ୟାଗି ମସଲା ଦେଖନ୍ତୁ ଦେଇଦେଲି। ଦେଖନ୍ତୁ, ଆମର ଛତୁ ପୁରା କଲରଫୁଲ୍ ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟି ମଧ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ଛତୁ ପୁରା ରେଡ଼ି ହେଇଗଲା। ଟିକେ ମ୍ୟାଗି ମସଲା ପକାଇବା ନା, ବହୁତ ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଆଉ ଗୋଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ମୁଁ କିଛି ତେଲ ଦେଇଦେଇ ସେଥିରେ କିଛି ଜିରା, ସୋରିଷ ଏବଂ ଚଣା ଯାଇ ଟିକେ ଦେଇଦେଉଛି। କିଛି କଞ୍ଚା ଲଙ୍କା, ପିଆଜ ଦେଇ ମୁଁ ଆକୁ ଟିକେ ଭଲସେ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଟିକେ ଭଲସେ ଫ୍ରାଏ ହେଲା ପରେ ଦେଖନ୍ତୁ, ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ପିଆଜ ଭଲସେ ଫ୍ରାଏ ହୋଇସାରିଲାଣି। ଏବେ ଆମେ କିଛି ଦେଖନ୍ତୁ ଫୁଲକୋବି ଆଉ କିଛି ଆଳୁ ନେଇଛି, ମୁଁ ଏଥିରେ ଦେଇ। ଦେଖନ୍ତୁ, ଏବେ ମୋର ଡାଲି ଭାତ ହୋଇସାରିଲାଣି। ଏବେ ଦେଖନ୍ତୁ, ଏପଟେ ମସରୁମ୍ ମଧ୍ୟ ହେଇସାରିଲାଣି। ଏପଟେ ଖାଲି ବସିଛି ଆମର ଆଳୁ ଫୁଲକୋବି ହେଇଗଲା ପରେ ଯାଇକି ଖାଇଦେବୁ। ଏବେ ତ ଘଣ୍ଟେ ଏମିତି ହେଲାଣି, ଟାଇମ୍ ଆହୁରି ହେଇନି। ତ ହେଲା ପରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମର ମସରୁମ୍ କେମିତି ହେଇଛି, କଲର୍ କେମିତି ଅଛି ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। କଲରଫୁଲ୍ ହେଇଛି କି ନାହିଁ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏଇଠି ଆମର ଆହୁରି ଫୁଲକୋବି ଆହୁରି ହେଇନି, ବସିଛି, ଆହୁରି ହେବ ଏଇଟା। ତ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଫ୍ରେଣ୍ଡ, ଏଠି ଦେଖନ୍ତୁ ଫୁଲକୋବି ଆଳୁ ଟିକିଏ ନଇଁଗଲା ପରେ ମୁଁ ଏଥିରେ ଲୁଣ ମଧ୍ୟ।
ଏଠି ଦେଖନ୍ତୁ, ମସରୁମ୍ ହେଲା ମାତ୍ର ବଡ଼ ପୁଅ ଆସିକି ଧରି ଚାଲି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ମ୍ୟାଗି ମସଲା ଫୁଲକୋବି ଆଳୁରେ ମଧ୍ୟ ଟିକେ ମୁଁ ଏଡ଼୍ କରିଦେଲି। ଦେଖନ୍ତୁ, ଫୁଲକୋବିରେ ନା ହଳଦୀ ପାଉଡ଼ର ନା ଚିଲି ପାଉଡ଼ର କିଛି ମଧ୍ୟ ପଡ଼ିନି, କେବଳ ଖାଲି ମ୍ୟାଗି ମସଲା ପଡ଼ିଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଠି ଅଛି ଆମର କଢ଼େଇ ପନିର ମସଲା, କଢ଼େଇ ମସରୁମ୍। ତ ଫ୍ରେଣ୍ଡ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଆମର କଢ଼େଇ ମସରୁମ୍ ମସଲା ଆଉ ଆଳୁ ଫୁଲକୋବି ଫ୍ରାଏ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ। Bye bye.